ଶିକ୍ଷାରେ ପ୍ରତାପ ଷଡ଼ଙ୍ଗୀଙ୍କ ଭୂମିକା। ଦୁଇଥର ବିଧାୟକ ରହିବା ପରେ 2019ରେ ବାଲେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ବିଧାୟକ ରହିଥିବା ସମୟରେ ସେ ନିଜ ଅଞ୍ଚଳ ପାଇଁ ଉନ୍ନତମୂଳକ କାର୍ଯ୍ୟ କରିଥିଲେ, ଯାହା ପାଇଁ ସେ ନିଜ ଅଞ୍ଚଳର ଅଞ୍ଚଳବାସୀଙ୍କ ପାଇଁ ପ୍ରିୟ ପାତ୍ର ହୋଇପାରିଥିଲେ। ପରେ ଏହି ଭଲ ପାଇବା ତାଙ୍କୁ ସାଂସଦ ପଦବୀ ପାଇଁ ନିର୍ବାଚିତ ହେବାରେ ସଫଳ କରିଥିଲା। ଅନେକ ଥର ନିଜ ପାଖରେ ଥିବା ପଦବୀର ଉଚିତ ବ୍ୟବହାର କରି ଲୋକଙ୍କୁ ସରକାରୀ ସହାୟତା ପ୍ରଦାନ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯାହାର ଫାଇଦା ତାଙ୍କ ଅଞ୍ଚଳର ଲୋକେ ଉଠାଉଛନ୍ତି। ଅନେକ ଥର ନିଜ ଦାବି ଅନୁଯାୟୀ ସେ ସରକାରଙ୍କ ଠାରୁ ଜିଲ୍ଲାବାସୀମାନଙ୍କ ପାଇଁ ଅନୁଦାନ ଯୋଗାଇଛନ୍ତି, ଯାହାକି ଚାଷୀ ମୂଲିଆ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ସରକାରୀ ସୁବିଧା ପାଇଛନ୍ତି। ବୃଦ୍ଧ ବୃଦ୍ଧା ନିଜ ଭତ୍ତା ଟଙ୍କା ପାଇବାରୁ ଆରମ୍ଭ କରି ଚାଷୀ ମଣ୍ଡିରେ ଆଜି ଉଚିତ ମୂଲ୍ୟ ପାଉଛି ନିଜ ଅମଳର। କେବଳ ଏତିକି ନୁହେଁ, ଜିଲ୍ଲାର ଛାତ୍ରଛାତ୍ରୀ ମଧ୍ୟ ଅନେକ ସୁବିଧା ପାଇଛନ୍ତି। ପଛୁଆ ବର୍ଗର ଜନଜାତିଙ୍କ ପାଇଁ ସେ ଅନେକ ଶିକ୍ଷା ବ୍ୟବସ୍ଥା ମଧ୍ୟ କରିଛନ୍ତି। ସାଂସଦ ରହିଥିବା ସମୟରେ 2019ରୁ 2023 ମସିହାରେ ସେ ସରକାରୀ ସ୍ତରରେ ଅନେକ ଅନୁଦାନ ପ୍ରଦାନ କରିଛନ୍ତି, ଯାହା ଜିଲ୍ଲାର ଶିକ୍ଷାକୁ ଆହୁରି ମଜବୁତ କରିଛି। ନିଜର ଏହି କାର୍ଯ୍ୟକାଳ ମଧ୍ୟରେ ସେ ଅନେକ ବାଧାର ସମ୍ମୁଖୀନ ହୋଇ ମଧ୍ୟ କେବେ ବି ହାର ମାନି ନାହାନ୍ତି। କରୋନା ମହାମାରୀ ପ୍ରତିକୂଳ ପରିସ୍ଥିତି ପାଇଁ 2020, 2021, 2021ରୁ 2022 ଆର୍ଥିକ ବର୍ଷର ସାଂସଦ ପାଣ୍ଠି ସ୍ଥଗିତ ଥିବା ସତ୍ତ୍ୱେ ବାଲେଶ୍ୱର ସାଂସଦ ପ୍ରତାପଙ୍କ ପ୍ରଚେଷ୍ଟାରେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ 2019ରୁ 2024 ବର୍ଷରେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ବାଲେଶ୍ୱରବାସୀମାନଙ୍କୁ ଏକ ନୂଆ ପରିବେଶ ଦେଇଛନ୍ତି ସେ। ଆଜି ଗାଁ ଗାଁରେ ସୁବିଧା ରହିଛି, ରାସ୍ତା, ଜଳ, ଘର, ଅଙ୍ଗନବାଡ଼ି ଭଳି ଅନ୍ୟାନ୍ୟ ସୁବିଧା।